ଭବାନୀ ଶଙ୍କର ହାଇସ୍କୁଲନେ ଚାଲିଛେ ସ୍କୁଲ। ଖାତା କଲମ ଧରିକରି ପିଲାମାନେ ଦେଖୁଛନ୍ ଟିଭି ସ୍କ୍ରିନ୍କେ, ସାଇନ୍ସ ପଢୁଛନ୍ ପିଲା। ଏନ୍ତା ଖାଲି ଗୁଟେ ସ୍କୁଲ ନାଇଁ ସେ, ଜିଲ୍ଲାର 70ଟା ସ୍କୁଲନେ ଏକା ସାଙ୍ଗେ ଝନେ ମାଷ୍ଟର ଅଡିଓ ଭିଜୁଆଲ ଜରିଆନେ ଛାତ୍ରଛାତ୍ରୀଙ୍କୁ ପାଠ ପଢଉଛନ୍। ଭର୍ଚୁଆଲ କ୍ଲାସରୁମ୍ ମାଧ୍ୟମନେ ଷ୍ଟୁଡିଓନେ ରହିକରି ଏନ୍ତା ପାଠ ପଢଉଛନ୍ ମାଷ୍ଟର। ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶିକ୍ଷା ସାଙ୍ଗେ ରହିଥିବାର ମାଷ୍ଟର ଅଭାବକେ ଦୂର କରବାର ଲାଗି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ସହଯୋଗନେ ଏନ୍ତା ଗୁଟେ ଚେଷ୍ଟା ମୂଲ କରିଛେ ସୁନ୍ଦରଗଡ଼ ଶିକ୍ଷା ବିଭାଗ, ଯେନ୍ଥିଲାଗି ପିଲାଙ୍କର ସାଙ୍ଗେ ମାଷ୍ଟର ମାନେ ବି ବନେ ଉତ୍ସାହିତ ଅଛନ୍।
ବହୁତ ଭଲ୍ ପଢ଼ା ହେସି। କ୍ଲାସ୍ରେ ଯେନ୍ଟା ପଢ଼ା ହେସି ସେଟା କଲାପଟାରେ ପଢ଼ାସନ୍, ବାକି ଏତେ ବୁଝି ନି ହୁଏ। ବାକି ଇଠାନେ କା ଯେନ୍ଟା ପଢ଼ା ହେସି ସେଟା ଷ୍ଟୁଡ଼ିଓରେ ପଢ଼ାସନ୍ ଆଉ ବିଭିନ୍ନ ଭିଡ଼ିଓ ମାଧ୍ୟମରେ ପଢ଼ାସନ୍ ଏବଂ ପରୀକ୍ଷା ନିରୀକ୍ଷା ମଧ୍ୟ କରସନ୍ ଏବଂ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚରାସନ୍। ଏଥିରେ ବହୁତ ଭଲ୍ ଲାଗୁଛେ, ସବୁ ସବଜେକ୍ଟ ପଢ଼ାସନ୍।
ଏଇ କ୍ଲାସ୍ ଗୁଡ଼ାରେ ଲାଇଭ୍ ଭିଜୁଆଲ୍ ଏବଂ ଅଡ଼ିଓ ଭିଜୁଆଲ୍ ଏଡ୍ ସାହାଯ୍ୟରେ ଦେଖିଲା ବେଳେ ତାଙ୍କୁ ଟିକେ ଆଗ୍ରହ ଲାଗୁଛି ଏବଂ ବିଷୟ ଯେକୌଣସି ପରୀକ୍ଷା ହେଉ କିମ୍ବା କୌଣସି ଗୋଟେ ବୈଜ୍ଞାନିକ ଚିନ୍ତାଧାରା ହେଉ ବା ତଥ୍ୟ ହେଉ, ତାକୁ ଆମେ ଏଥିରେ ଯେଉଁ ଭଳିଆ ଭାବରେ ଫୁଟେଇକି ପରିଷ୍କାର ଭାବରେ ଦେଖାଇ ପାରୁଛୁ, ବ୍ଲାକବୋର୍ଡ଼ରେ ସେଟାକୁ ଚକ୍ ଡଷ୍ଟରରେ ହେଉନଥିଲା। ତେଣୁ ଆମେ ଲକ୍ଷ୍ୟ କରୁଛୁ ପିଲା ଗୁଡ଼ା ତାଙ୍କର ବୁଝିବାଟା ସେଇ କ୍ଲାସ୍ ଅପେକ୍ଷା ଏଠି ଭଲ ହେଉଛି।
ସରକାରୀ ସ୍କୁଲନେ ସ୍ମାର୍ଟ କ୍ଲାସ୍ ଜରିଆନେ ପଢ଼ାବାର ଲାଗି ସେତେବେଲର ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନାଙ୍କର ଚେଷ୍ଟାନେ ଜିଲ୍ଲା ଖଣିଜ ପ୍ରତିଷ୍ଠା ତରଫରୁ ପାଖାପାଖି 20 କୋଟି ଟଙ୍କା ଖର୍ଚ୍ଚ କରାଯାଇକରି ପ୍ରୋଗ୍ରାମ ମୂଲ ହେଇଥିଲା। ଇହାଦେ ଜିଲ୍ଲାନେ ମୋଟ 70ଟା ସ୍କୁଲକେ ପହିଲା ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଅଫିସ ଠାନେ ଥିବା ଷ୍ଟୁଡିଓନୁ ଲାଇଭ୍ ହିସାବେ ପାଠ ପଢ଼ା ହଉଛେ।
70 ଗୋଟି ସ୍କୁଲକୁ ଆମେ ଲିଙ୍କେଜ୍ କଲୁ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର 40ଟା ସ୍କୁଲ, SSD ଡିପାର୍ଟମେଣ୍ଟର ଯେଉଁଟାକି DWଙ୍କର, ସେଠି ମଧ୍ୟ 30ଟା ସ୍କୁଲକୁ ନେଇ, 70 ଗୋଟି ସ୍କୁଲକୁ ନେଇ ଆମେ ଲିଙ୍କେଜ୍ କଲୁ ଏବଂ ଜିଲ୍ଲାର ବିଭିନ୍ନ ସ୍କୁଲରୁ ବିଭିନ୍ନ ସବଜେକ୍ଟରେ ଆମେ ଟିଚରମାନଙ୍କୁ ସିଲେକ୍ଟ କରିଛୁ, ତାଲିମ ଦେଇଛୁ। ଜୁଲାଇ 1 ତାରିଖ ପାଖରୁ ବିଧିବଦ୍ଧ ଭାବରେ ଆମର କ୍ଲାସ୍ ଚାଲିଛି। ଏଇଟା ହେବା ଫଳରେ ପିଲାଙ୍କ ମାନଙ୍କ ମନରେ ଉତ୍ସାହ ସୃଷ୍ଟି ହେଇଛି।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, OTV।